ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲରେ। କାଲି ଆକ୍ଚୁଆଲି ଫେବୃଆରୀ 11 ମୋ ନାନୀ ର ଜନ୍ମଦିନ ଅଛି। ତ ଆମେ ଏମିତି ସବୁ ତାକୁ ମାନେ ସେଲିବ୍ରେସନ୍ କରିବୁ ବୋଲି ତାର ଏମିତି ସବୁ ସଜାସଜି, ଫୁଙ୍କିଆରେ ବି ଆମକୁ ସାହାଯ୍ୟ କରୁଛି। ଦେଖୁଥିବେ, ଏମିତି ଚାଲିଛି।
ଆମେ ତ ଛୋଟବେଳେ କେବେ ଏମିତି ମାନେ ବେଲୁନ୍ ଭରିକା ଲଗେଇକି କିମ୍ବା କେକ୍ ଭରିକା କାଟିକି ସେଲିବ୍ରେସନ୍ କରିନୁ। ଏବେ ଟିକେ ଇଚ୍ଛା ହେଉଛି, ଏମିତି କରିଦେଉଛୁ। ତ ଆଗରୁ ଆମର ଛୋଟବେଳେ ପିଠା ହେଇକି ଠାକୁରଙ୍କ ପାଖେ ପୂଜା ହେଉଥିଲା। ଏଠି ତ ଆମେ ପିଠା ଏମିତି କରିପାରିବୁନି, ଠାକୁରଙ୍କ ପାଖେ ପୂଜା କରିଦେବୁ। ବାକି ଏମିତି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଲେ ବି ନିଜକୁ ଟିକେ ଭଲ ବି ଲାଗୁଛି। ଫ୍ରେଣ୍ଡ ମାନେ ଆସୁଛନ୍ତି, ଟିକେ ଭଲ ଲାଗୁଛି, ତ ସେଥିପାଇଁକି କରୁଛୁ। ଆଉ ବେଶୀ ସିମ୍ପଲ୍ ହିଁ ଆମେ ରଖିଥିଲୁ, ବେଶୀ ମାନେ କରିନଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ହେଲ୍ପ ମାନେ ଭଲ ଲାଗିଥିବ ଡେକୋରେସନ୍ଟା।
ଏବେ ରାତି 12ଟା ହେଇଗଲା, ନାନୀ ଶୋଇପଡ଼ିଛି। ଆମକୁ ଆକ୍ଚୁଆଲି ସମସ୍ତଙ୍କୁ ବି ନିଦ ଲାଗିଲାଣି, ଶୋଇପଡ଼ିଛି। ତ ଏଇଠି ହେଇଛି, ମୁଁ ସଜେଇ ଦେଇଛି ଏଇଟା ଆଉ ଏଇଟା। ତ ଏବେ ନାନୀକି ଡାକିବା ଆଉ କେକ୍ କଟିଂ ଭରିକା ହେବ। Happy birthday to you, happy birthday dear Nani, happy birthday to you, may God bless you, may God bless you, may God bless you Nani, happy birthday to you. ଆସିବେ ଆମର ବାର୍ଥଡେ ଗାର୍ଲ, ଆସିକି କେକ୍ ଭରିକା କଟିଂ କରିବେ।
ଆସିଗଲେ ଆମର ବି ବାର୍ଥଡେ ଗାର୍ଲ। ଟିକେ ରୋଗିଣା ହେଇଯାଇଛନ୍ତି, ଯେହେତୁ ତାଙ୍କର ଜ୍ୱର ହେଇଥିଲା।
ବ୍ଲଗିଂ କରା ଟିକେ ରୋଗିଣା ହେଇଯାଇଛନ୍ତି। ଆଉ ଟିକେ ସାଡକୁ ଘୁଞ୍ଚେଇ ଦଉଛି।
ଘୁଞ୍ଚା, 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 କିଛି ନିଆଁ ପଡ଼ିବନି। ହଁ, ମାଚିସଟା ଲଗାଅ। ନାନୀ ଠିଆ, ନାନୀ, ନାନୀ ଠିଆ ହଉନୁ।
ଫୁଟିଲା ତ, ଫୁଟିଲା ତ ସେଥିପାଇଁ।
ହୁଁ, ଏବେ ଏଇଟା କାମ ସରିଗଲା ତାର, ଏବେ କେକ୍ କଟିଂ ହବ। ମଇନା ନା ଅର୍ଘ, ତମେ ଧର ସେଟା, ମଇନା ରହିବ ଲାଇନରେ। ସେଇଟା ଧର, ଭିଡ଼ିଓ କଲ୍ଟା ଧରିବ ତମେ, ଧର, ସେଇଟା କାଟିବ। ଏବେ ଭାଇନା ଆମର ଲାଇନରେ ଅଛନ୍ତି, ସେ ବି ଜଣେ YouTuber. Happy birthday to you, happy birthday to you, happy birthday to you, happy birthday dear Nani, happy birthday to you, may God bless you, may God bless you, may God bless you Nani, happy birthday to you. ତୋ ବାର୍ଥଡେ ଆଉ କିଏ ଖାଇବ? ଆଗ ଭାଇନାଙ୍କୁ ଦଉନୁ। ଏଠି ଆଉ ଜଣେ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ଲାଇନରେ ଅଛନ୍ତି, ସିଏ ଆମର ଆସିଥିଲା। ଅରୁପ ଭାଇଙ୍କୁ ଦିଆହବ ଏବେ କେକ୍ଟା।
ସ୍ୱାମୀ, ଟିକେ କେକ୍ ଖାଆନ୍ତୁ।
ଭାଇନା ଏବେ କେକ୍ ଖାଉଛନ୍ତି। ଭାଇନାଙ୍କୁ ଫୋନ ଦ୍ୱାରା ଭାଇନାଙ୍କୁ ପଠା ହେଇଗଲା, କେକ୍ ଫେକ୍ ସବୁ ପଠା ହେଇଗଲା ଭାଇନାଙ୍କୁ। ହଁ, ଫୋନ ଦ୍ୱାରା ଭାଇନା କେକ୍ ଖାଇଦେଲେ, ପାଟିରେ ଲାଗିଗଲା ତାଙ୍କର ଜିଭରେ ଟିକେ ନାକୁ। ଛୋଟ ଟିକେ। ମୁଁ ଟିକେ ଆମ ନାନୀକି ଖୁଆଇଦେବି। Happy birthday, many many happy returns of the day. ତୁମ ପାଇଁ କି ଏ ସୁନ୍ଦର, ତୁମ ଭଳିଆ ଫୁଲକୁ ଏ ସୁନ୍ଦର ଫୁଲ, ତମ ଆଗରେ ଏ ଫୁଲ କିଛି ନୁହଁ।
Thank you.
Chocolate ଦିଅ। କାହିଁକି, କିଛି ନା, ତମେ ଦିଅ। ତାପରେ ଅରୁପ ଭାଇ ଏଠି ଚକୋଲେଟଟି ନାନୀ ପାଇଁକି ଆଣିଛନ୍ତି ଆଉ ଦୁଇଟି ବାବା ସୁଇଟ୍ସରୁ ଆସିଥିବା ମିଠା। କେକ୍ଟି ଭଲ ଟେଷ୍ଟ ଅଛି।
ନିଜ ଲୋକମାନଙ୍କୁ ଟିକେ ସରପ୍ରାଇଜ୍ ଦେବା ପାଇଁ ବହୁତ ଭଲ ଲାଗେ। ମୁଁ ତ ମୋ ନାନୀକୁ ସରପ୍ରାଇଜ୍ କରିବା ପାଇଁ ମୋତେ ବହୁତ ପସନ୍ଦ, କାରଣ ମୋ ନାନୀ ସହିତ ମୁଁ ବହୁତ କ୍ଲୋଜ୍। ମୋ ନାନୀ ସହିତ ମୁଁ ସବୁ ଜିନିଷ ସେୟାର କରେ। ତ ଆଜିର ମୋର ଭିଡ଼ିଓଟି ଏମିତି ଥିଲା, ନାନୀର ବାର୍ଥଡ଼େ ସେଲିବ୍ରେସନ୍ ଏମିତି ଥିଲା। ଆମେ ତ ରାତିରେ ଛୋଟକାଟିଆ ଏମିତି ସେଲିବ୍ରେସନ୍ କରିଥିଲୁ। ସକାଳୁ ଆମେ ପ୍ଲାନିଂ ବି କରୁଛୁ କି ମନ୍ଦିର ଘରିକା ଯିବୁ ବୋଲି। ତ ବ୍ଲଗ୍ ଆସିବା ପାଇଁ କି ଟିକେ ଲେଟ୍ ହେବ। Thank you for watching. ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।